ନମସ୍କାର, welcome to India Jobs YouTube channel. ଆଜିର ଟପିକ୍ ହେଉଛି ରେଲୱେ ଗ୍ରୁପ୍ ଡି 2025ର previous year questions chapter wise discussion କରିବା। ପ୍ରଥମେ ସାଇନ୍ସର ଟପିକ୍କୁ ଆମେ ଡିସ୍କସନ୍ କରିଛେ। ଯେଉଁ ଟପିକ୍ଟି ନିଆଯାଇଛି ସେଇଟା ହେଉଛି ମ୍ୟାଟର୍ସ ବା ଓଡ଼ିଆରେ ତାକୁ ଆମେ କହିଥାଉ ପଦାର୍ଥ। ସୋ ପଦାର୍ଥ ଚାପ୍ଟରଟିର କେବଳ MCQ discussion details କରିବା ଆମେ ଏବଂ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଟପିକ୍ ରିଲେଟେଡ଼୍ ଯଦି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚିତ ରୂପେ ଏହା ଉପରେ ଫୁଲ୍ ଭିଡ଼ିଓଟିକୁ ବନେଇଦେବି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମର, ଯେଉଁଟାକି 2018 ଗ୍ରୁପ୍ ଡିରେ ଆସିଥିଲା ସିଫ୍ଟ ଟୁରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in dash states of the matter molecules have maximum attraction force. ତା ଅର୍ଥ ହେଲା ଯେ ପଦାର୍ଥର କେଉଁ ଅବସ୍ଥାରେ ମଲିକ୍ୟୁଲ୍ ମାନଙ୍କ ମଧ୍ୟରେ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ରହୁଛି ବା କଣିକା ଗୁଡ଼ିକ ପରସ୍ପରକୁ ବହୁତ ଜୋର ଭାବରେ ଆକର୍ଷଣ କରିଥାନ୍ତି ଆଉ ଜାବୁଡ଼ି ହେଇକି ରହିଥାନ୍ତି। ତା ଅର୍ଥ ପିଲେ ଯେ ଯଦି ଗୋଟେ ମ୍ୟାଟର ଅଛି, ଏ ମ୍ୟାଟର ଭିତରେ ବା ଗୋଟେ ପଦାର୍ଥ ଅଛି, ଆ ଭିତରେ ବହୁତ ସାରା କଣିକା ରହିଥାଏ। ଆଉ ଏ କଣିକା ଗୁଡ଼ିକ ଭିତରେ ଯଦି ଷ୍ଟ୍ରଙ୍ଗ ବଳଟା, ଆକର୍ଷଣ ବଳଟା ବହୁତ ଭଲ ଭାବରେ ଥାଏ, ତ ନିଶ୍ଚିତ ରୂପେ ଏଇଟା ଗୋଟେ ଷ୍ଟ୍ରଙ୍ଗ ମ୍ୟାଟେରିଆଲ ବନିବ, ମତଲବ ସଲିଡ୍ ମ୍ୟାଟେରିଆଲ ବନିବ, ଯେଉଁଟାକି ଆମର ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ଆର ବୁଝି ହେଉଛି? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଇଏ ବି 2018ରେ ଆସିଥିବା କ୍ୱେଶ୍ଚିନ୍। ଦେଖ କ'ଣ କହିଛି, the number of states of the matter have been determined by scientist so far is. ମତଲବ ଆଜି ଯାଏଁ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା କେତୋଟି ପଦାର୍ଥର ଅବସ୍ଥାକୁ ନିର୍ଣ୍ଣୟ କରାଯାଇଛି? କେତୋଟି ପିଲେ ନା ଚାରୋଟି। ରାଇଟ୍ ଆନ୍ସର୍ ହେବ ଫୋର୍। କ'ଣ କ'ଣ ଅବସ୍ଥା ଗୁଡ଼ିକ ଜାଣିଦେବା ନା ଗୋଟିଏ ହେଉଛି ସଲିଡ୍, ଆଉ ଗୋଟେ ହେଲା ଲିକ୍ୱିଡ଼, ଗ୍ୟାସ୍, ଆଉ ଗୋଟେ ହେଉଛି ପ୍ଲାଜମା। ଏଇ ଚାରୋଟି ଅବସ୍ଥା ହେଉଛି ମ୍ୟାଟରର ବା ପଦାର୍ଥର ଆଜି ପର୍ଯ୍ୟନ୍ତ ବାହାର କରାଯାଇଛି ବୈଜ୍ଞାନିକମାନଙ୍କ ଦ୍ୱାରା। ଆର ପ୍ରପର୍ଟିଜ୍ ବିଷୟ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, diffusion occurs in extreme intensity in the dash. ମତଲବ ଯେ କେଉଁ ଅବସ୍ଥାରେ, ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଏ ଭିତରୁ କେଉଁ ଅବସ୍ଥାରେ ଆମର ଡିଫ୍ୟୁଜନ୍ ପ୍ରୋସେସଟା ବହୁତ ଭଲ ଭାବରେ ହେଇଥାଏ? କେଉଁଟା ହେବ ନା ଗ୍ୟାସ୍, ସଲିଡ୍, ଲିକ୍ୱିଡ଼, କେଉଁଟା ହେବ ନା ପିଲେ ଏଇଟା ଗ୍ୟାସ୍ରେ ହେବ। ଗ୍ୟାସେସ୍ ଷ୍ଟେଟ୍ରେ କ'ଣ ହେବ ନା ମେଟେରିଆଲ ମେଟେରିଆଲ ଭିତରେ ସହଜରେ ଏମାନେ କ'ଣ ହେବେ ନା ମିଶିଯିବେ। ତ ଯେକୌଣସି ବି ପଦାର୍ଥର କଣିକା ଗୁଡ଼ିକ ଭିତରେ ଯଦି ଦେଖିବା, ଯଦି ଭଲ ଭାବରେ ମିଶ୍ରଣ ପ୍ରକ୍ରିୟାଟି ହେଉଛି ବା ଡିଫ୍ୟୁଜନ୍ ପ୍ରକ୍ରିୟାଟି ହେଉଛି, ସେଇଟା ହେଉଛି ଆମର ଗ୍ୟାସିୟସ୍ ଷ୍ଟେଟ୍, ଯେଉଁଟାକି option A. So next question, a mixture of sand and sugar is an example of dash. ତ ଏଠି କ'ଣ ଅପସନ୍ ଦେଇଛି ନା ହୋମୋଜିନିୟସ୍ ମିକ୍ସଚର, ହେଟରୋଜିନିୟସ୍ ମିକ୍ସଚର, ନା ସଲିଡ୍ ସଲିଡ୍ ମିକ୍ସଚର, ନା ନନ୍ ଅଫ୍ the above. ତ କ'ଣ ହେବ ମନେ ରଖ ପିଲେ, ଯଦି ସ୍ୟାଣ୍ଡ ଆଉ ସୁଗାର କଥା କହିବା, ଏ ଦୁଇଟି ଯାକ ଏଇଭଳି ଭାବରେ ଦୁଇଟା ମେଟେରିଆଲ ଯଦି ଆମେ ଏମାନଙ୍କୁ ମିଶାଇ ଦେବା, ତାହେଲେ ଏମାନେ ସହଜରେ ପରସ୍ପର ସହିତ ମିଶିଯିବାର ଆମେ ଜାଣିପାରିବା। ଆଉ ଏମାନଙ୍କର ଯେଉଁ ମଲିକୁଲ୍ସର ଯେଉଁ କଣିକା ଗୁଡ଼ିକ ଯେଉଁ ଥିବ, ଆକୁ ସହଜରେ ଆମେ ଡିଷ୍ଟିଂଗୁଇସ୍ ବା ଦେଖିପାରିବା, ଜାଣିପାରିବା। ବୁଝି ହେଉଛି ନା? ତେଣୁ ଏଇଟା କ'ଣ ହେବ ନା ଗୋଟେ ହୋମୋଜିନିୟସ୍ ମିକ୍ସଚର ହେବ, କାରଣ ହୋମୋଜିନିୟସ୍ ମିକ୍ସଚରରେ କଣିକା ଗୁଡ଼ିକ ଭଲ ଭାବରେ ମିଶିପାରିବେ। ହେଲା, ତେଣୁ ଏଇଟା ହେବ ହୋମୋଜିନିୟସ୍ ମିକ୍ସଚର, ଅପସନ୍ ଏ ହେବ ଆର right answer. Question number 5, air is a dash. What is air is a? ସମସ୍ତେ ଜାଣିଛ ପିଲେ, କ'ଣ ନା it's a mixture of both elements and compounds ହେବ, କାହିଁକିନା ଏଥିରେ ଡିଫରେଣ୍ଟ ଗ୍ୟାସେସ୍ ରହିଛି, ଏଲିମେଣ୍ଟସ୍ ରହିଛି, ଯେମିତିକି ମୌଳିକ ଗୁଡ଼ିକ ଆମର ରହିଲା ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ 21% ରହିଛି, ନାଇଟ୍ରୋଜେନ୍ 78% ରହିଛି। ଏ ଏଗୁଡ଼ାକୁ ବି ମନେ ରଖିଥିବ, ବେଳେବେଳେ କ୍ୱେଶ୍ଚିନ୍ ଆସୁଛି, ବେଳେବେଳେ ନୁହଁ ଆସୁଛି, କେଉଁ ସିଫ୍ଟରେ ନା କେଉଁ ସିଫ୍ଟରେ ଏମିତି ପାର୍ଟିକୁଲାରଲି ପଚାରି ଦେଉଛି କେଉଁ ଗ୍ୟାସ୍ଟି କେତେ ପରସେଣ୍ଟେଜରେ ବାୟୁରେ ରହିଛି ଆମର ବା ଏୟାରରେ ରହିଛି। ଅକ୍ସିଜେନ୍ ରହିଛି, କାର୍ବନ ଡାଇଅକ୍ସାଇଡ଼ ରହିଛି 0.03 ପରସେଣ୍ଟେଜର। ଏମିତି ମଏଶ୍ଚର ମିଶାଇଲେ ଟୋଟାଲି ଆମର 99 ପଏଣ୍ଟ ସମଥିଙ୍ଗ ବା 100%ର ବନୁଛି। ହେଲା, ଠିକ୍ ଅଛି। କ୍ୱେଶ୍ଚିନ୍ ଯିବା next. What is the name of the process in which gas is directly converted into a solid? କେଉଁ ପ୍ରୋସେସ୍ରେ କ'ଣ ହେଉଛି ନା ଆମର ଗୋଟେ ଗ୍ୟାସ୍ଟି ଡାଇରେକ୍ଟଲି କନଭର୍ଟ ହେଇଯିବ ସଲିଡ଼ରେ। ବୁଝିହେଉଛି? ଗ୍ୟାସ୍ଟା ସଲିଡ଼ରେ କନଭର୍ଟ ହେଇଯିବ। ଗ୍ୟାସ୍ ଗୁଡ଼ାକ ସଲିଡ଼ରେ କନଭର୍ଟ ହେବ ଯଦି, ତାକୁ ଆମେ କ'ଣ କହିବା ନା ମଲିକୁଲ ଗୁଡ଼ିକ ଏକାଠି ହେବେ, ଡିପୋଜିଟ୍ ହେବେ ଗୋଟେ ଜାଗାରେ। ତ ଡିପୋଜିଟ୍ ହେବେ ମତଲବ ଏକାଠି ହେବେ, ମତଲବ ଜମା ହେବେ, ମତଲବ ଏଟା ଡିପୋଜିସନ୍ କହିବା ଆମେ ତାକୁ। କ'ଣ କହିବା? ଅପସନ୍ ସି ଯେଉଁଟା ଦେଇଛି ଡିପୋଜିସନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା 7, which of the following is an example of a homogeneous mixture? ଏବେ ଦେଖିଲେ ଆମେ ବୋଲେ ହୋମୋଜିନିୟସ୍ ମିକ୍ସଚର କ'ଣ ନା ଯେଉଁଠି ସହଜରେ ମିଶିକିରି ରହୁଥିବେ। ତ ସାଧାରଣତଃ ଏଇଟା ଦେଖ ଦେଇଛି ସ୍ୟାଣ୍ଡ ଆଣ୍ଡ ୱାଟର ହେବ, ଏଇଟା ତ ହେବନି କେବେ ବି, କାହିଁକିନା ଆର ମଲିକୁଲ ସାଇଜ୍ ଅଲଗା ଅଲଗା ହେଇଯାଉଛି। ସେଭଳିଆ ଅଏଲ୍ ଆଣ୍ଡ ୱାଟର ଇଏ ବି ହେବ ନାହିଁ, କାହିଁକିନା ଅଏଲ୍ ଆଣ୍ଡ ୱାଟର ଦେଖୁଛ ଏଇଟା କେମିତି ଦେଖାହେଇଛି ତୁମର, ସେପାରେଟଲି ରହୁଛନ୍ତି ହେଲା। Next salt solution, air ତ ଆମେ ଜାଣିଲେ ହୋମୋଜିନିୟସ୍ ମିକ୍ସଚର, କିନ୍ତୁ ଯଦି ଆମକୁ ଜେନେରାଲି ପଚରାଯାଏ ଏଠି salt solution is the best option ହେବ। କାହିଁକି ଦେଖ ନା homogeneous mixture have uniform composition throughout, ମାନେ ହୋମୋଜିନିୟସ୍ ମିକ୍ସଚରରେ କ'ଣ ହେବ ନା ପୁରା ମିଶ୍ରଣଟାରେ ଯେତେ ବି ଥିବ ସବୁ ମଲିକ୍ୟୁଲ୍ସ ଗୁଡ଼ିକ ଏମାନଙ୍କ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ମିଶ୍ରଣ ହେଇପାରୁଥିବ। ଆଉ air is a mixture of homogeneous mixture, but typically ଯଦି ଆମେ ଦେଖିବା ସାଲ୍ଟ ସଲ୍ୟୁସନ୍ ହେଉଛି କମନ୍ ଏକ୍ଜାମ୍ପଲ୍ ଅଫ୍ not ନା ହୋମୋଜିନିୟସ୍ ମିକ୍ସଚର ଏଇ କ୍ୱେଶ୍ଚିନ୍ରେ ଆମେ କହିପାରିବା। ନେକ୍ସଟ କହିଲା which of the following is not a property of the gas? ଦେଖ ପିଲେ, ନଟ୍ ଯେତେବେଳେ ଆସିଯାଉଛି ଟିକେ ଆମେ ଅଧିକ ଗୁରୁତ୍ୱ ଦେବା କ୍ୱେଶ୍ଚିନ୍ ଉପରେ, ଡିଟେଲ୍ସ ବୁଝିବା ଦରକାର। ଯେତେବେଳେ ନଟ୍ କଥା କହୁଛି, କ'ଣ କ୍ୟାରେକ୍ଟର କଥା କହୁଛି, ଏଇଟା ଗ୍ୟାସ୍ର କ୍ୟାରେକ୍ଟର କଥା କହୁଛି, ହାଇଲି କମ୍ପ୍ରେସିବୁଲ୍। ଏଇଟା ତ ସତ କଥା। ଆମେ ଗ୍ୟାସ୍ ଯଦି କୌଣସି ଜିନିଷରେ ଅଛି, ଆମେ ଏଡ଼େ ବଡ଼ ପାତ୍ର ନେଇଥିବା ଆଉ ଗୋଟେ ଏଡ଼ିଟିଏ ପାତ୍ର ନେଇଥିବା, ଏଇଠି ଯେତିକି ଆଗ ଗ୍ୟାସ୍ ରଖିପାରିବା ଆମେ ଚାହିଁଲେ ସେତିକିକୁ ଏଇ ଛୋଟ ପାତ୍ରଟି ଭିତରେ ରଖିଦେଇପାରିବା, କାହିଁକି ନା କମ୍ପାକ୍ଟ, ସେ ବହୁତ ଭଲ ଭାବରେ କମ୍ପ୍ରେକ୍ସ କରିପାରିବା ତାକୁ, ମାନେ ତାକୁ କମ୍ପ୍ରେସ୍ ମତଲବ କ'ଣ ହେଲା, ସଙ୍କୁଚିତ କରିକି ରଖିପାରିବା। ତେଣୁ ଏଇଟା ତ ହେବ, ତେଣୁ ଆମର ରାଇଟ୍ ଆନ୍ସର୍ ଏଇଟା ହେବନି। ଡେଫିନାଇଟ୍ ସେପ୍ ଦେଖ ପିଲେ, ଏଇଟା ଛାଡ଼। ନୋ ଡେଫିନାଇଟ୍ ଭଲ୍ୟୁମ୍, ଆର ଡେଫିନାଇଟ୍ ଭଲ୍ୟୁମ୍ ତ ନଥାଏ ହିଁ କାହାର, ଗ୍ୟାସ୍ର। ମୁଁ ପଚାରୁଛି not property କେଉଁଟା ହେଲା। ସୋ ପାର୍ଟିକଲ୍ସ ଆର୍ ଫାର୍ ଏପାର୍ଟ, ବହୁତ ବହୁତ ଦୂରରେ ମଧ୍ୟ ଥାଇପାରନ୍ତି, ଏଇଟା ବି। ତାହେଲେ ଠିକ୍ ଆନ୍ସର୍ ହେବ ଆମର କେଉଁଟା ନା ଡେଫିନାଇଟ୍ ସେପ୍। କେବେ ବି ଏୟାରର ବା ଗ୍ୟାସ୍ର ଡେଫିନାଇଟ୍ ସେପ୍ ନଥାଏ। ଆକୁ ଆମେ ଯେଉଁ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ଧାରଣ କରିବ। ଯଦି ଗୋଲିଆ ପାତ୍ରରେ ରଖିଲେ ବି ରହିବ, ସିଏ ଚାହିଁଲେ ତ୍ରିଭୁଜାକାର ପାତ୍ରରେ ରଖିଲେ ବି ରହିବ, ଯେକୌଣସି। ତ କାହିଁକିନା ତା'ର ଡେଫିନାଇଟ୍ ସେପ୍ ହିଁ ନାହିଁ, ତେଣୁ ଏଇଟା ହେବ ରଙ୍ଗ କଥା। କାହା ପାଇଁ? ଗ୍ୟାସ୍ ପାଇଁ। ସୋ ଏଠି ଲେଖାଯାଇଛି gas takes the shape of the containers and do not have definite shape or volume, ଆର କିଛି ନଥାଏ ଠିକ୍ ସେ। So next, which state of matter has a definite volume but not a definite shape? ଆମେ ତ ଦେଖିଲେ ଯେଉଁ ଗ୍ୟାସ୍ର କଥା, ଗ୍ୟାସ୍ର ଆମେ ଦେଖିଲେ ତାର ଦୁଇଟିଆ କଥା ନା, ତାର ନା ଡେଫିନାଇଟ୍ ଭଲ୍ୟୁମ୍ ରହିଛି ନା ଡେଫିନାଇଟ୍ ସେପ୍ ରହିଛି। ଏଇଟା ହେଲା କାହା ପାଇଁ? ଗ୍ୟାସ୍ ପାଇଁ। ଆର ନଟ୍ ମତଲବ ନଥାଏ, ନା ଭଲ୍ୟୁମ୍ ଥାଏ ନା ଡେଫିନାଇଟ୍ ସେପ୍ ଥାଏ ଗ୍ୟାସ୍ର। କିନ୍ତୁ ଏଇଠି ଆମେ କ୍ୱେଶ୍ଚିନ୍ ପଚାରୁଛେ କାହାର ଭଲ୍ୟୁମ୍ ଡେଫିନାଇଟ୍ ଥାଏ, ମତଲବ ସେ ଜାଗା ଅଧିକାର କରେ ବଟ୍ ଡେଫିନାଇଟ୍ ସେପ୍ରେ ସେ ନଥାଏ, ମତଲବ ଯେଉଁ ପାତ୍ରରେ ରଖିବେ ସେଇ ପାତ୍ରର ଆକାର ଧାରଣ କରିବ କିନ୍ତୁ ସ୍ଥାନ ଅଧିକାର କରୁଥିବ, ତ ସେଇଟା ହେବ ଲିକ୍ୱିଡ଼, ତରଳ ପଦାର୍ଥ। ଯେଉଁଟାକି ଆମର ତରଳ ପଦାର୍ଥକୁ କ'ଣ କରିବା ନା ଆକୁ ଯେଉଁଠି ରଖିଲେ ମଧ୍ୟ ସେ ତ ସ୍ଥାନ ଅଧିକାର କରିବ ହିଁ, ବୁଝି ହେଉଛି ନା? କିନ୍ତୁ ସେ ଯେଉଁ ପାତ୍ରରେ ରଖିବା ସେ ପାତ୍ରର ଆକାର ଧାରଣ କରିବ, ଡେଫିନାଇଟ୍ ସେପ୍ ତାର ନାହିଁ, କିନ୍ତୁ ଭଲ୍ୟୁମ୍ ନିଶ୍ଚିତ ରୂପେ ଅଛି। କିନ୍ତୁ ଗ୍ୟାସ୍ର କ'ଣ ନା ଦୁଇଟି ଜାଗା ନାହିଁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା what is the process of a liquid turning into a gas any temperature below its boiling point? Boiling point ଠାରୁ ଲୋ ଟେମ୍ପରେଚରରେ ଗୋଟେ ଲିକ୍ୱିଡ଼ଟା ଗ୍ୟାସ୍ ହେଇଯିବ, ସେଇ ପ୍ରୋସେସ୍କୁ ଆମେ କ'ଣ କହିବା? ମନେ ରଖିବ, ଏଇଠି କ'ଣ କରାହେଉଛି ନା ଆମେ ଯଦି ତାକୁ ବଏଲ୍ କରିଲେ, ତାକୁ ବଏଲ୍ କରି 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 ଯଦି ତାର ବଏଲିଂ ପଏଣ୍ଟ ପହଞ୍ଚେଇଦେବା, ସେ କ'ଣ ହେବ ନା ଯଦି ଲିକ୍ୱିଡ଼ ହେଇଛି ସେ ନିଶ୍ଚିତ ରୂପେ ଗ୍ୟାସ୍ ହେବାକୁ ପଳେଇବ, ବୁଝି ହେଉଛି ନା? ତେଣୁ ଏଇଟା କ'ଣ ହେବ ନା ଇଭାପୋରେସନ୍ ହେବ ବା ଭେପୋରାଇଜେସନ୍ କହିବା ଆମେ ତାକୁ। ଠିକ୍ ଅଛି। ଆମେ ଗୋଟେ ପାତ୍ରରେ, କୌଣସି ଗୋଟେ ପାତ୍ରରେ ତାକୁ ଯଦି ଆମେ କ'ଣ କରିବା, ନିଆଁ ଲଗେଇକି ତାକୁ ବା ହିଟ୍ ଦେଇକି ତାକୁ ଉତ୍ତପ୍ତ କରିବା, ତ ଧୀରେ ଧୀରେ ଏଇ ଯେଉଁ ତରଳ ପଦାର୍ଥଟିଏ ଭିତରେ ଆମର ଥିବ, ଲିକ୍ୱିଡ଼ଟି ଥିବ, ସେ ଧୀରେ ଧୀରେ କ'ଣ ହେବ ନା ଭେପୋରାଇଜେସନ୍ ହେବାକୁ ଆରମ୍ଭ କରିବ, ବୁଝି ହେଉଛି? ତେଣୁ ସେଟାକୁ ଆମେ ଇଭାପୋରେସନ୍ ବୋଲି କହିବା। Which of the following is a pure substance? Pure substance ମତଲବ ଏଥିରେ କୌଣସି ମିକ୍ସଚର ନଥିବ।
ମିକ୍ସଚର ଆଉ କମ୍ପାଉଣ୍ଡ ଭିତରେ ଡିଫରେନ୍ସ କ'ଣ ବୋଲି ମନେ ରଖ ଗୋଟେ କଥା ନା, କମ୍ପାଉଣ୍ଡରେ କ'ଣ ହୁଏ ନା ଯେଉଁ ସବୁ ଏଲିମେଣ୍ଟସ୍ ମିଶିଥାଏ, କମ୍ପାଉଣ୍ଡ ସାଧାରଣତଃ କାହାକୁ ନେଇ ତିଆରି ହେଇଛି ନା ଏଲିମେଣ୍ଟସ୍ ପ୍ଲସ୍ ଏଲିମେଣ୍ଟସ୍, ମତଲବ ମେଟାଲ ନନ୍ ମେଟାଲ କି ମେଟାଲ ଏସବୁ ମିଶେଇକିରି ହେଇଥାଏ, ବଟ୍ ସେ ଗୋଟେ ଗୋଟେ ଏଲିମେଣ୍ଟ ହେଇଥାଏ। ସୋ ଦୁଇଟା ଏଲିମେଣ୍ଟ କି ଦୁଇରୁ ଅଧିକ ଏଲିମେଣ୍ଟସ୍ ଗୋଟେ ପାର୍ଟିକୁଲାର ରେସିଓରେ, ଗୋଟେ ଡେଫିନାଇଟ୍ ରେସିଓରେ ମିଶିଥାଏ। ଡେଫିନାଇଟ୍ ରେସିଓରେ ମିଶିଲା ଯଦି ସେଇଟା ଆମର କମ୍ପାଉଣ୍ଡ ବନିବ, ବୁଝି ହେଉଛି? କିନ୍ତୁ ମିକ୍ସଚରରେ କ'ଣ ହେଇଥାଏ ନା ମିକ୍ସଚରରେ କୌଣସି ପ୍ରକାର ରେସିଓ କିଛି ନଥାଏ। ଯିଏ ଯେତେ ପରିମାଣରେ ମଧ୍ୟ ଆସିକିରି ଆମେ ଦୁଇରୁ ତିନିରୁ ପଦାର୍ଥ ଆଣି ମିଶେଇକିରି ଆମେ ଗୋଟେ ମିଶ୍ରଣ ବନେଇ ପାରିବା, ବୁଝି ହେଉଛି ନା? ସୋ ଏଇଟା ପଚାରୁଛି ଆମକୁ ପିଓର ସବଷ୍ଟାନ୍ସ ତାହେଲେ କେଉଁଟା ହେବ? ଏୟାରରେ ତ ବିଭିନ୍ନ ଗ୍ୟାସେସ୍ ରହିଛି, ସେଗୁଡ଼ାକର କିଛି ପାର୍ଟିକୁଲାର ରେସିଓ ନଥାଏ, ତେଣୁ ଇଏ ହେବନି। ତାପରେ କ'ଣ କହିଛି? ମିଲ୍କ। ମିଲ୍କରେ କ'ଣ ନା ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମେଟେରିଆଲ୍ସ ରହିଛି, ତେଣୁ ଇଏ ବି ମଧ୍ୟ ହେବ ନାହିଁ। ତାର ନେକ୍ସଟ ହେଲା ସଏଲ୍। ସଏଲ୍ ତ ପିଲା ଆମେ ଜାଣିଛେ ନାନା ପ୍ରକାର ଜିନିଷ ମିଶିକି ରହୁଛି, ବାଲି, ଗୋଡ଼ି, ମାନେ ସବୁ ପ୍ରକାର ଜିନିଷ ମିଶିକି ରହିଲା, ସେଇଟା ହେବନି। ତ ବାକି ରହିଲା ଆମର କ'ଣ? ୱାଟର। ୱାଟର ଯେଉଁଟାକି ଅପସନ୍ ସି ଦେଇଛି, ସେଇଟା ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ଆର ଯେଉଁ ୱାଟରରେ କିଏ କିଏ ଅଛି ନା H2O ଯେଉଁ ରହିଛି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ରହିଛି, ଏମାନଙ୍କର ଗୋଟେ ପାର୍ଟିକୁଲାର ରେସିଓ ଅଛି, ଯେଉଁଟାକି 8:1 ରେସିଓରେ ଏମାନଙ୍କୁ ଆମେ ମିଶାଇ ଦେଇଥାଉ। ମାନେ ହାଇଡ୍ରୋଜେନ୍ 8 ଗୁଣ ହେଲା ବେଳେ ଅକ୍ସିଜେନ୍କୁ ଗୋଟେ ଗୁଣ ଆମେ ତା ସହିତ ମିଶାଇ ନେଲେ ହିଁ ଯେ ଯାଇକରି ୱାଟର ବନିବ। ତେଣୁ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ରୂପେ ଲାଇକ୍ ସେୟାର କରିବେ ପିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। The force of attraction between particles is strongest in which state of the matter? ମତଲବ ସିମ୍ପଲ୍ କଥା ଯେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ୟା ଉପରେ ଡିସ୍କସନ୍ କରିଥିଲେ, ଷ୍ଟ୍ରଙ୍ଗେଷ୍ଟ ଥିବ ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ତାଙ୍କର ମଲିକୁଲ ମଲିକୁଲ ଭିତରେ ବା ଯେଉଁ ପାର୍ଟିକଲ୍ ବା କଣିକା ଗୁଡ଼ିକ ରହିଛି, ତ ସେଇଟା ହେବ କେଉଁଥିରେ? ଆମର ସଲିଡ଼୍ରେ ହେବ। ଏ କଥା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 13, ଯେଉଁଟା କୁହାଯାଇଛି what happens to the kinetic energy of a particle when the temperature of the substance increase? ଗୋଟେ ସବଷ୍ଟାନ୍ସରେ ଯଦି ଆମେ ଟେମ୍ପରେଚରକୁ ଇନକ୍ରିଜ୍ କରିଦେବା, ମନେ ରଖିବ ସବୁବେଳେ ଟେମ୍ପରେଚର ଇନକ୍ରିଜ୍ ହେଲା ମାନେ ବା ଟେମ୍ପରେଚର ବଢ଼ିଲା, ତାପମାତ୍ରା ବଢ଼ିଲା ବେଲେ ସେମାନଙ୍କର କାଇନେଟିକ୍ ଏନର୍ଜି ବଢ଼ିବ ସେଇଥିରେ ଥିବା ପାର୍ଟିକଲ୍ ମାନଙ୍କର। କାଇନେଟିକ୍ ଏନର୍ଜି ମାନେ କ'ଣ ପିଲେ ନା କାଇନେଟିକ୍ ଏନର୍ଜିର ଅର୍ଥ ହେଲା ଗତିଜ ଶକ୍ତି। ଦେଖ, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଆମେ କହିବା, ଆମେ ଗୋଟେ କ୍ୱେଶ୍ଚିନ୍ ବି ଆସେ ଆର, କ'ଣ କହିଲି ଏଇଟା? ହଁ, ଗତିଜ ଶକ୍ତି ମାନେ ଗତି କରିବା ଦ୍ୱାରା ଯେଉଁ ଶକ୍ତି ଆସିଥାଏ ସେଇଟାକୁ ଗତିଜ ଶକ୍ତି କୁହାଯାଏ। ଦେଖ, ଯଦି ଗୋଟେ ଜାଗାରେ ଗରମ ଖାଦ୍ୟ ଥୁଆ ହେଇଛି ହେଲା, ଆଉ ଗୋଟେ ଜାଗାରେ ଥଣ୍ଡା ଖାଦ୍ୟ ଥୁଆ ହେଇଛି, ଥଣ୍ଡା ଖାଦ୍ୟ ନିଶ୍ଚିତ ରୂପେ ଆମକୁ ଗରମ ଖାଦ୍ୟରୁ ଆସୁଥିବା ବାସ୍ନାଟା ଫାଷ୍ଟ ଜଣାପଡ଼େ, ବୁଝିହେଉଛି? କାହା ଅପେକ୍ଷା ନା ଥଣ୍ଡା ଖାଦ୍ୟ ଅପେକ୍ଷା। କାହିଁକି ନା ଗରମ ଖାଦ୍ୟରେ କଣିକା ଗୁଡ଼ିକର ତାପମାତ୍ରା ଥାଏ ଅଧିକ, ଆଉ ତାଙ୍କର ତାପମାତ୍ରା ଅଧିକ ଥିବା ହେତୁ ସେମାନେ କ'ଣ ହୁଅନ୍ତି ନା ବାୟୁମଣ୍ଡଳରେ ସେ କଣିକା ଗୁଡ଼ିକ କ'ଣ କରନ୍ତି ନା ଗତି କରିଥାନ୍ତି। ତେଣୁ ଗତୀୟ ଶକ୍ତି ବଢ଼ିଲା ମାନେ, ଟେମ୍ପରେଚର ବଢ଼ିଲା ମାନେ ତାଙ୍କର କ'ଣ ହେବ ନା ଗତୀୟ ଶକ୍ତିଟା ବଢ଼ିଯାଉଛି। ତେଣୁକରି ଗୋଟେ ଜାଗାରୁ ସେମାନେ ଆଉ ଗୋଟେ ଜାଗାକୁ ସହଜରେ କ'ଣ ହେଇଯାଉଛନ୍ତି? ଭାସି ଯାଇପାରୁଛନ୍ତି, ଗତି କରିପାରୁଛନ୍ତି। ତେଣୁ ଆମର ଏଇଟା କ'ଣ ହେବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇନକ୍ରିଜ୍ ହେବ କେଉଁଟା? କାଇନେଟିକ୍ ଏନର୍ଜି। କାହାର? ଯଦି ଗୋଟେ ସବଷ୍ଟାନ୍ସର ଟେମ୍ପରେଚର ଯୋଗୁଁ ଆମେ ଇନକ୍ରିଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The process of the gas turning into a liquid is called. କେଉଁ ପ୍ରୋସେସ୍ ଏଇଟା ଯେଉଁଥିରେ କି ଗ୍ୟାସ୍ଟା ଆମର କ'ଣ ହେବ ନା ଲିକ୍ୱିଡ଼ରେ କନଭର୍ଟ ହେବ? ଗ୍ୟାସ୍ଟା ଲିକ୍ୱିଡ଼ରେ କନଭର୍ଟ ହେବ। ହେଲେ ଗ୍ୟାସ୍ଟା ଲିକ୍ୱିଡ଼ରେ କେଉଁଥିରେ କନଭର୍ଟ ହେଉଛି ଏଇଟା କ'ଣ ଜାଣିନ? ସହଜ କଥା, ଯେଉଁଟା କଣ୍ଡେନସେସନ୍ ବୋଲି ଆମେ କହିଥାଉ, ଘନୀକରଣ ଆମେ କହିଥାଉ ଓଡ଼ିଆରେ। ଅପସନ୍ ଡି ଯେଉଁଟା ଘନୀକରଣ। ଠିକ୍ ଅଛି। ନେକ୍ସଟ ହେଲା the phenomenon of mixing of the particles of different gases about different types of matter on their own is called. ମାନେ ଦୁଇଟା mixing of particles of different types of matter, ଅଲଗା ଅଲଗା ପ୍ରକାରର ପଦାର୍ଥ ଗୁଡ଼ିକ ଯେତେବେଳେ ମିଶନ୍ତି ତାଙ୍କର କଣିକା ଗୁଡ଼ିକ ପରସ୍ପର ମଧ୍ୟରେ, ତାକୁ ଆମେ କ'ଣ କହିବା? ସେ ପ୍ରୋସେସଟିକୁ ବା ସେଇ ଫେନୋମେନଟିକୁ କ'ଣ ଆମେ କହିବା? ତାକୁ ଡିଫ୍ୟୁଜନ୍ କୁହାଯାଏ ପିଲେ। ଡିଫ୍ୟୁଜନ୍ ମନେ ରଖିବା ହେଲା, ଡିଫ୍ୟୁଜନ୍। ସୋ ଏଇଟା କେଉଁଟା? ଅପସନ୍ ବି ହେବ ଡିଫ୍ୟୁଜନ୍ ରାଇଟ୍ ଆନ୍ସର୍ ଆର। ନେକ୍ସଟ ଆସିଲା a substance that can not be broken down into simpler substances by chemical means is called. ମାନେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଦ୍ୱାରା ତାକୁ ଆଉ ଅଧିକ ସରଳତର ପଦାର୍ଥରେ ପରିଣତ କରାଯାଇପାରିବ ନାହିଁ। ବୁଝିଲା ତ? ଏମିତି କେଉଁଟା ରହିଛି ଯେଉଁଟାକି ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ପ୍ରୟୋଗ କରିକି ତାକୁ ଆଉ ସହଜରେ ଭାଙ୍ଗି ପାରିବାନି? ଯେଉଁଟା ଭାଙ୍ଗି ପାରିବାନି ତାକୁ ଆଟମ୍ସ କହିବା। ତ ଆମର ଏଠି ଆଟମ୍ସ ଗୁଡ଼ିକ ସାଧାରଣତଃ କ'ଣ ହେଇଥାଏ ନା ଏଲିମେଣ୍ଟସ୍ ଫର୍ମରେ ରହିଥାନ୍ତି ବା ଏଲିମେଣ୍ଟସ୍ ଗୁଡ଼ିକ କେତେ ଗୁଡ଼ିଏ ଆଟମ୍ସକୁ ନେଇ ତିଆରି ହେଇଛନ୍ତି। ତେଣୁ ଏଇଟା ହେଉଛି ସବୁଠାରୁ ସରଳତର ପଦାର୍ଥ, that is element. ହେଲା। 17 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following statements is true about plasma? Plasma ବିଷୟରେ, ଯେଉଁଟାକି ଫୋର୍ଥ ଷ୍ଟେଟ୍ ଅଫ୍ ମ୍ୟାଟର୍ ହେଇଥାଏ, ସେଟାକୁ ଆମେ ପ୍ଲାଜମା କହିଥାଉ। ଏଠି ଦେଖ, ଆମର ପ୍ଲାଜମାର ଚିତ୍ର ମଧ୍ୟ ବଢ଼ିଆ ଭାବରେ କରାଯାଇଛି। ଆୟୋଡାଇଜ୍ ଗ୍ୟାସ୍ କୁହାଯାଇଛି ଏଇଠି, ଆଣ୍ଡ ସୁପର ଏନର୍ଜେଟିକ୍ ଫର୍ମରେ ରହିଥାନ୍ତି ସେମାନେ ଆଣ୍ଡ ଫିକ୍ସଡ କଥା। ତ ଆମର ଏଇଠି କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ, ପ୍ଲାଜମା କଥା ଯଦି ଆମେ କହିବା, ସେଇଟା ହେବ it is not a common state of the matter of the earth, ଏଇଟା ହେବ ନାହିଁ। It consist of super energetic and super excited particles. ତ ପ୍ଲାଜମା ଦେଖିବାକୁ କେମିତିକା ନା ଏମିତି କିଛି ଦେଖାଯାଏ। ଏଇଟା କେଉଁଠି ଦେଖିବାକୁ ମିଳିବ ଆମକୁ? ସାଧାରଣତଃ ଆମର ଯେଉଁ ନିଅନ୍ ସାଇନ୍ସ, ମାନେ ଷ୍ଟାର ଗୁଡ଼ିକରେ ଦେଖିବା ବା ସୂର୍ଯ୍ୟଙ୍କର ଯେଉଁ ମଣ୍ଡଳ ରହିଛି ସେଠି ମଧ୍ୟ ଆମେ ଦେଖିବାକୁ ପାଇବା। ଆଣ୍ଡ ପ୍ଲାଜମାକୁ ଆମେ ଆଉ କେଉଁଠି ପାଇବା ନା ନିଅନ୍ ସାଇନ୍ସରେ ମଧ୍ୟ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ କହୁଛି, what is the boiling point of water at a standard atmospheric temperature or pressure? Water boiling ପଏଣ୍ଟଟା କ'ଣ? ଆମେ ଏତିକି ଜିନିଷ ମନେ ରଖିବା। ତ ସିମ୍ପଲି ଏଇଟା ହେଉଛି 100 degree, 100 degree Celsius ହେଉଛି ୱାଟର କ'ଣ ବୋଲେ ନା ବଏଲିଂ ପଏଣ୍ଟ ହେଲା, ବଏଲିଂ ପଏଣ୍ଟ। ଆଉ ଗୋଟେ ତାର ଥାଏ ବଏଲିଂ ପଏଣ୍ଟ ହେଲା ତୁମର କ'ଣ 100 ଡିଗ୍ରୀ ଆସିଲା ୱାଟରର। ସେମିତି ଫ୍ରିଜିଂ ପଏଣ୍ଟ ଯଦି ଦେଖିବା ଆସିବ 0 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀ ସେଲସିୟସ୍ରେ କ'ଣ ହେବ ନା ୱାଟରଟି ଆଇସ୍ରେ କନଭର୍ଟ ହେବାକୁ ଆରମ୍ଭ କରିଥାଏ 0 ଡିଗ୍ରୀ ସେଲସିୟସ୍ରେ। ତାକୁ ମନେ ରଖିବା ଫ୍ରିଜିଂ ପଏଣ୍ଟଟା ତାର। ଦେନ୍ 19 କ୍ୱେଶ୍ଚିନ୍ କହୁଛି, which factor affects the rate of evaporation? Evaporation ପ୍ରୋସେସ୍କୁ କିଏ ଆଫେକ୍ଟସ୍ ପକାଉଛି? ଟେମ୍ପରେଚର। ଇଭାପୋରେସନ୍ କହିଲେ କ'ଣ? ବାଷ୍ପୀକରଣ କଥା କହୁଛେ ଆମେ, ହେଲା। ତ ବାଷ୍ପୀକରଣ ପ୍ରକ୍ରିୟାଟା ଯେତେବେଳେ ତରଳ ପଦାର୍ଥ ଗୁଡ଼ିକ ବାଷ୍ପରେ ପରିଣତ ହୋଇଥାନ୍ତି, ହେଲା, ବାଷ୍ପୀକରଣ ତାକୁ କୁହାଯାଏ। ତ ବାଷ୍ପୀକରଣରେ ହୁଏ କ'ଣ ଆକ୍ଚୁଆଲି? ଟେମ୍ପରେଚର ବଢ଼ିଲେ ବାଷ୍ପୀକରଣ ବଢ଼ିବ। ସର୍ଫେସ୍ ଏରିଆ ମାନେ ଗୋଟେ ଯଦି ଓଦା ଜିନିଷଟାକୁ ଆମେ ଅଧିକ ଯଦି ସଙ୍କୁଚିତ କରି ରଖିବା, ଆମେ ମୋଡ଼ି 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 ରଖିବା, ସିଏ ଜଲ୍ଦି ଇଭାପୋରେଟ୍ ହେବ, ମାନେ ତା ଦେହରେ ଥିବା ଜଳୀୟ ଅଂଶଟା ଆଗେ ଉଡ଼ିକିରି ଯିବ ନା ଏମିତି ପ୍ରଶସ୍ତ ଭାବରେ ଚଉଡ଼ା ଥିବା ଜିନିଷଟାରେ? ତ ସିମ୍ପଲ୍ କଥା ଏଇଟାରେ, ମତଲବ ସର୍ଫେସ୍ ଏରିଆ ବଢ଼ିଲେ ତା'ର ଇଭାପୋରେସନ୍ ବି ବଢ଼ିବ। ହ୍ୟୁମିଡ଼ିଟି ମାନେ ଜଳୀୟ ଅଂଶ ମଧ୍ୟ ତା'ର କଥା କୁହାହେଉଛି। ଜଳୀୟ ଅଂଶ ଯଦି ବି ଅଧିକ ହେଲା ତାହେଲେ କ'ଣ ହେବ? ତ ଦେଖିବାକୁ ଗଲେ ଏ ସବୁ ଯାକ ଫ୍ୟାକ୍ଟର କମ୍ ଅଧିକ ହେଲେ ଆମର ଇଭାପୋରେସନ୍ ପ୍ରୋସେସଟା ମଧ୍ୟ ଚେଞ୍ଜେସ୍ ହେଇଥାଏ। ତେଣୁ ଅଲ୍ the option D ହେବ ରାଇଟ୍ ଆନ୍ସର୍, ଇଭାପୋରେସନ୍ ପ୍ରୋସେସକୁ ଏନହାନ୍ସ କରିବା ବା ତା'ର ପରିବର୍ତ୍ତନ କରିବାରେ। ତ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଆସିଗଲା ପିଲେ, what is the common name of the solid carbon dioxide? Solid carbon ଡାଇଅକ୍ସାଇଡ଼ର common name କ'ଣ ରହିଛି? That is called the dry ice ବୋଲି କୁହାଯାଏ। ମାନେ ବରଫ ଭଳିଆ ଦେଖାଯାଉଥିବ, ଶୁଷ୍କ ବରଫ ବୋଲି ୟାକୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଶୁଷ୍କ ବରଫ, ଶୁଷ୍କ ବରଫ ହେଲା, ଯେଉଁଟାକୁ ସବ୍ଲିମେସନ୍ ପ୍ରୋସେସ୍ ଦ୍ୱାରା ଆମେ ଡ୍ରାଏ ଆଇସ୍ ପାଇଥାଉଛେ, ହେଲା। ସଲିଡ୍ କାର୍ବନ ଡାଇଅକ୍ସାଇଡ଼ଟା ସେଇଟା ଚେଞ୍ଜିଂ ଡାଇରେକ୍ଟଲି ଇଣ୍ଟୁ ଗ୍ୟାସ୍। ବୁଝିହେଉଛି? ସୋ ଆଜିର ଭିଡ଼ିଓ ଆମର ଏତିକିରେ କମ୍ପ୍ଲିଟ୍ ହେବାକୁ ଯାଉଛି ବୋଲେ thank you ଇଣ୍ଡିଜବ୍ ପରିବାର ତରଫରୁ, ଆଣ୍ଡ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।